ନାଗ ମାମଲା ଗଣମାଧ୍ୟମରେ ହେଡଲାଇନରୁ ହଟୁନଥିବା ବେଳେ ଦିନକୁ ଦିନ ନୂଆ ତଥ୍ୟ ସବୁ ଲୋକଲୋଚନକୁ ଆସୁଛି। ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଅର୍ଚ୍ଚନାର ନାଗଫାଶରେ ଛନ୍ଦି ହୋଇଛନ୍ତି। ଅନେକ ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ମାମଲାର ମୋଡ଼ କ'ଣ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ଏହି ଘଟଣା କେବଳ ରାଜ୍ୟରେ ସୀମିତ ନାହିଁ। ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା ଜାତୀୟ ଗଣମାଧ୍ୟମରେ ମଧ୍ୟ ପ୍ରସାରିତ ହୋଇଛି। ସେପଟେ ପୋଲିସ ତଦନ୍ତ ଉପରେ ସାଧାରଣ ଲୋକେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ଏହାରି ଭିତରେ ଅର୍ଚ୍ଚନାଙ୍କୁ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ପଚରାଉଚରା କରିଥିବା ଜଣାପଡ଼ିଛି। ନୂଆପଲ୍ଲୀ, ଖଣ୍ଡଗିରି ଛଡ଼ା କ୍ୟାପିଟାଲ ଥାନା ସମେତ ଅନ୍ୟ ଥାନାରେ ହୋଇଥିବା କେସ୍ଗୁଡ଼ିକ ସମ୍ପର୍କରେ ମଧ୍ୟ ପୋଲିସ ତାଙ୍କୁ ଜେରା କରିଛି। କେମିତି ନିଜ ସାମ୍ରାଜ୍ୟ ଆରମ୍ଭ କରିଥିଲେ, ତାଙ୍କ ପଛରେ କେଉଁମାନେ ଅଛନ୍ତି, ଏତେ ଅଳ୍ପ ଦିନରେ ସେ କେମିତି କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକାଣୀ ହେଲେ, ତାହା ମଧ୍ୟ ପୋଲିସ ତାଙ୍କୁ ପଚାରିଛି। ପୋଲିସ ପ୍ରଶ୍ନର ସେ ଗୋଟି ଗୋଟି ଉତ୍ତର ରଖିଥିବା କୁହାଯାଉଛି। ତେବେ ପୋଲିସ ଆଗରେ ଅର୍ଚ୍ଚନା ବଖାଣିଥିବା ସତ ପଦାକୁ ଆସିବ ନା କେବଳ ଫାଇଲରେ ରହିଯିବ? ନାଗଫାଶରେ ଛନ୍ଦି ହୋଇଥିବା ବଡ଼ ବଡ଼ୁଆଙ୍କ ସତ ପଦାରେ ପଡ଼ିବ କି ନାହିଁ, ଏଭଳି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଥିବା ବେଳେ ପୋଲିସ କେବେ ଏହାର ସତ୍ୟ ଲୋକଲୋଚନକୁ ଆଣୁଛି ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Sambad digital.